ମୋ ଝିଅ ଆଜିକୁ 8 ଦିନ ହେଲାଣି ନିଖୋଜ, କୁଆଡ଼େ ଅପହରଣ ହେଇଛି, ମୁଁ ଜମା ବି ପାଉନି ତାକୁ। ଅମଲାପଡ଼ା ସେଭେନ୍ଥ ଲାଇନ୍ ଫିଜିଓଥେରାପିରେ ଝିଅ କାମ ଶିଖିବା ପାଇଁ ଯାଉଥିଲା, ସେ ସେଠି ଟ୍ରେନିଂ ନେଉଥିଲା ସିଏ। ତାପରେ 25 ତାରିଖ ଦିନ ମୋତେ ତାଙ୍କ ଡକ୍ଟର ସୁନୀଲ ପ୍ରଧାନ ମୋତେ ଜଣେଇଲେ ଯେ ମୋ ଝିଅ ନାହିଁ 2:53 ବେଳକୁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସାର୍, ଝିଅ କୁଆଡ଼େ ଗଲା ଆଉ କୋଉଠିକି ଯାଇଛି, ଆପଣ କେମିତି ପାଇଲେନି? ସେ ମୋତେ କହିଲେ ଯେ ଅଜିତ ସେଠୀ ନାଁରେ ଜଣେ ପିଲା ଝିଅକୁ ନେଇକି ପଳେଇଛି। କିନ୍ତୁ ମୁଁ ଏଇସବୁ କଥା ଟାଉନ ଥାନାରେ ଜଣେଇଛି, ଆଜିକି 8 ଦିନ ହେଇଗଲାଣି। ଏସ୍ପି ସାର୍, ଡିଏସ୍ପି ସାର୍ ସମସ୍ତଙ୍କଠି ପାଖକୁ ଯାଇଛି, ହେଲେ ବି ମୋ ଝିଅର କୌଣସି ସନ୍ଧାନ ଦଉନାହାନ୍ତି। ମୁଁ ଶେଷରେ ଚାହୁଁଛି ଯେ ମୋ ଝିଅକୁ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଫେରାନ୍ତୁ, କୋଉଠି ଅଛି ଖୋଜିକି ଦିଅନ୍ତୁ, ନହେଲେ ମୁଁ ଏସ୍ପି ଅଫିସରେ ଆତ୍ମହତ୍ୟା କରିକି ମରିବି।
ଆମର ଗୋଟେ ଅଭିଯୋଗ ଆଜି ଆସିନି, ମା ଅଭିଯୋଗ କରୁଛନ୍ତି ତାଙ୍କ ଝିଅ ଆପଣଙ୍କ କ୍ଲିନିକରେ କାମ କଲା ଅବସ୍ଥାରେ ପଳେଇ ଯାଇଛନ୍ତି। କଣ ତା ଉପରେ କଣ କହିବେ ସାର୍?
ସେଦିନ ଆମେ ଲଞ୍ଚ ମାନେ ଫାର୍ଷ୍ଟ ହାଫରେ ସେ ଆମ ପାଖେ ଥିଲା। ତାପରେ ଲଞ୍ଚ ଆୱାରରେ ଲଞ୍ଚ ବି ଆମେ ଏକାଠି କରୁ, ଲଞ୍ଚ ବି ଏକା ବେଳେ କରାଗଲା। ତାପରେ 2:30 ବେଳକୁ ମୁଁ ଏପଟକୁ ଆସିଲି। ଏପଟ ଦିଟା ସେଗମେଣ୍ଟରେ ଅଛି। ଏପଟକୁ ଆସିଲା ବେଳକୁ ତାପରେ ପେସେଣ୍ଟ ଆସିଲେ, ମୁଁ ଫୋନ କଲି, ପେସେଣ୍ଟ ଆସିଲେଣି, ଟିକେ ଆସନ୍ତୁ। ଦି ଜଣ ମେଲ୍ ଫିମେଲ ଦି ଜଣଙ୍କୁ ଡାକିଲି। ଆଉ ମେଲ୍ ଯିଏ ଆସିଲେ, ତାପରେ ମୁଁ କହିଲି ଡାକି ଦିଅନ୍ତୁ, ସୁଦୀପ୍ତା ଦିଦିକୁ ଡାକି ଦିଅନ୍ତୁ। ତାପରେ ସିଏ ଆସିଲା ବେଳକୁ ସେ କହିଲେ କି ନାହାନ୍ତି। ସେ ନାହାନ୍ତି ବୋଲେ ମୁଁ କହିଲି ଆଗ ଦେଖିଦିଅ କୋଉଠି କଣ ଲାଟିନ୍ ଫାଟିନ୍ ଥିବେ କରିଥିବେ। ତାପରେ ସେ ଯେତେବେଳେ ଗଲେ, ଚାରିପଟ ବୁଲାବୁଲି କଲେ କି ନାଇଁ, ସେ କୋଉ ଜାଗାରେ ନାହାନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ଗଲି ବାଇକରେ ଆଖପାଖ, ଯେହେତୁ ତା ପାଖରେ ଫୋନ ନଥାଏ ଆଉ ଚାଲି ଚାଲି ଯାଇଛି, ତ ମୁଁ ଆଖପାଖ ପୁରା ଚାରିପଟ ରାଉଣ୍ଡ ପୁରା ବାଇକରେ ମୁଁ ନିଜେ ମାରିଦେଲି। ତାପରେ ତାଙ୍କ ମାଙ୍କୁ ଇନଫର୍ମ କରାଗଲା। ତାପରେ ମା ତାଙ୍କର ପୋଲିସ ଷ୍ଟେସନ ଇନଫର୍ମ କରିବେ। ତାପରେ ଆମେ ସେଇ ଟାଇମରେ ତଥାପି ପୋଲିସ ଷ୍ଟେସନ ଆମର କିଛି ମନ୍ଦିର, କିଛି ବସଷ୍ଟାଣ୍ଡ, ଏଗୁଡାକ ପୁରା ମୁଁ ନିଜେ କଭର କଲି ନିଜେ ପୁରା। ହଁ, ଏକା ସାଙ୍ଗରେ ଲଞ୍ଚ ହେଇଥିଲା, ଲଞ୍ଚ ଏକା ସାଙ୍ଗରେ ହେଇଥିଲା। ଆମେ ମାଙ୍କୁ ଇନଫର୍ମ କରିଥିଲୁ, ତାପରେ ମା ପୋଲିସ ଷ୍ଟେସନରେ ଇନଫର୍ମ କରିଥିଲେ। ତାପରେ
ଆପଣ ଏଇ କ୍ଲିନିକର ଓନର?
ଆଜ୍ଞା। ସେଟା ସସ୍ପେକ୍ଟ କରାଗଲା କେତେବେଳେ 3ଟା ପାଖାପାଖି, 3ଟା 3:30 ବେଳକୁ। ମୁଁ ପଚାରିଲି ସେ କୋଉ ପୁଅ ସହିତ, ତା ପୂର୍ବରୁ ଇନଫର୍ମ କରାଯାଇଥିଲା ଗୋଟେ ପୁଅ ସହିତ ସେ କଥା ହଉଥିଲା। ତ ଆମେ ଇନଫର୍ମ କଲୁ କି ମାନେ ନମ୍ବର ଯେତେବେଳେ ପତା କଲି, ସେ ନମ୍ବର ଆସିଲା କି ଅଜିତ ସେଠୀ ହେଲା। ମୁଁ କହିଦେଲି କି ଏଇ ନମ୍ବରରେ ଟିକେ ଫୋନ କରନ୍ତୁ। ସେ କଲ୍ କଲା ବେଳକୁ ଆଉ ନାହିଁ, ଲାଗିନାହିଁ। ସେ ଟାଇମରେ ସେ ଆରପଟ ରୁମ ଆମର ଦେଖେଇଦେଲି, ଆରପଟ ରୁମରୁ ଯାଇଥିଲେ। ଆଉ ସେଦିନ ଲାଇନ ପଡିଥାଏ, ସେ ଆମର ୱାଇଫାଇ ରେ କଣ ଇନଭର୍ଟର କନେକ୍ସନ କ୍ୟାମେରା ଦିଆହେଇନଥିଲା ସେ ଟାଇମରେ। ଏବେ ଦିଆ ହେଇଗଲାଣି, ତା ଜଷ୍ଟ ତା ପରଦିନ ଇନଭର୍ଟର ଦିଆଗଲା।